Hello friends, Jay Jagannath. Welcome to my channel Sans Passion. Friends, ମୁଁ ଆଜି ଶୀତ ଦିନର ଆଉ ଗୋଟେ ବଢ଼ିଆ ପ୍ଲାଣ୍ଟଟେ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ବାଲକୋନି ଗାର୍ଡ଼େନ୍ କି ହେଉ କିମ୍ବା ଆପଣଙ୍କର ଗାର୍ଡ଼େନକୁ ହଉ, ପୁରା ଫୁଲରେ ଭରିଦେବ। ଆଉ ଏଇ ଗଛଟି ଯେ କେବଳ ଖାଲି ଶୀତ ଦିନେ ବହୁତ ସାରା ଫୁଲ ଦେଇଥାଏ ତା ନୁହେଁ ଫ୍ରେଣ୍ଡସ୍, ଇଏ ପୁରା ସିଜନ୍ ମାନେ ବର୍ଷ ସାରା ଆମକୁ ସିଏ ଫୁଲ ଦେଇଥାଏ। ଆଉ ସେଇ ଫୁଲଟିର ନାଁ ହେଉଛି ବ୍ୟୁଟିଫୁଲ୍ ଜିନିଆ ଫୁଲ। ଜିନିଆ ଫୁଲ ବହୁତ ପ୍ରକାରର ମିଳିଥାଏ, ମାନେ ତା'ର କଲର୍ ଭେରାଇଟି ବହୁତ ଥାଏ ଆଉ ଇଏ ବହୁତ ପ୍ରକାରର ମଧ୍ୟ ଫୁଟିଥାଏ ଫ୍ରେଣ୍ଡସ୍। ବହୁତ ଗୋଟେ ଗୁଚ୍ଛା ହେଇକି ଫୁଟିଥାଏ ଆଉ ବେଳେବେଳେ ସିଙ୍ଗଲ ପ୍ୟାଟେଲରେ ମଧ୍ୟ ମିଳିଥାଏ ଫ୍ରେଣ୍ଡସ୍। କିନ୍ତୁ ଆର କଲର୍ ଏତେ ସବୁ ଭେରାଇଟିର ଥାଏ ଯେ ଆମ ଗାର୍ଡ଼େନକୁ ବହୁତ ସୁନ୍ଦର ବନେଇଥାଏ। କିନ୍ତୁ ମୋ ପାଖରେ ଏଠି ଅଛି ଗୋଟେ ପିଚ୍ କଲର୍ର ଜିନିଆ ଫୁଲ। ଆଉ ଏଇଠି ହେଉଛି ମୋର ବହୁତ ପୁରୁଣା ଗଛଟିଏ, ମାନେ 1 ଇୟର୍ ତଳର ଗଛଟିଏ। ଆଉ ଏଇ ଗଛଟି ମୋ ବାଲକୋନିକୁ ବହୁତ ସୁନ୍ଦର ବନେଇଛି ମଧ୍ୟ। କିନ୍ତୁ ଫ୍ରେଣ୍ଡସ୍, କିଛି ଦିନ ହେଲା ମୁଁ ଘରକୁ ଯାଇଥିଲି, ସେଥିଲାଗି ଏଥିରେ ପାଣି ଠିକ୍ରେ ମୁଁ ଦେଇନଥିଲି, ସେଥିଲାଗି ଏ ଗଛଟି ଏମିତି ଶୁଖିଲା ଟାଇପ୍ର ହେଇଯାଇଛି ଆଉ ଆର ଫୁଲ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଆସିଛି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ମୁଁ ଆଉଥରେ ଭଲ କି ବୁସି କରେଇବି, ମାନେ ଗହଳିଆ କରେଇବି ଆଉ ଏଥିରୁ ମଧ୍ୟ ଆର ବର୍ଷ ପର୍ଯ୍ୟନ୍ତ ଫୁଲ ନେବି। ଦେଖିନିଅନ୍ତୁ, ଗଛଟି ମୋର ପୁରା ଭଲ ଅଛି, କିନ୍ତୁ ପତ୍ର ଗୁଡ଼ିକ ଟିକେ ଟିକେ ଶୁଖିଯାଇଛି ଆଉ ଏଥିରେ ବହୁତ ସାରା ଫୁଲ ମଧ୍ୟ ଫୁଟିଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଗୋଟିଏ ଜିନିଆ ଗଛ ଆପଣ ଯଦି ଆପଣଙ୍କର ବାଲକୋନି ଗାର୍ଡ଼େନରେ ହେଉ କିମ୍ବା ଗାର୍ଡ଼େନରେ ଲଗେଇଦେବେ ନା, ବର୍ଷ ସାରା ଆପଣଙ୍କୁ ଇଏ ପୁରା ଫୁଲ ଦେବ ଆଉ ବହୁତ ସାରା ସୁନ୍ଦର ମଧ୍ୟ ବନେଇବ ଫ୍ରେଣ୍ଡସ୍। ତେଣୁ ଆସନ୍ତୁ, ଆଜି ମୁଁ ଏହାର କେୟାର ବିଷୟରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଏଇ ଗଛଟି ଏତେ ଇଜିରେ ଗ୍ରୋଥ୍ କରିଥାଏ, ଆ ପାଇଁ କୌଣସି ଟେନସନ୍ ନେବାକୁ ପଡ଼ିନଥାଏ। ଏଥିରେ ଖାଲି ଯଦି ଆପଣମାନେ 15 ଦିନରେ ଥରେ ଲେଖା କିଛି ଫର୍ଟିଲାଇଜର୍, ଘରୋଇ ସାର ଦେଇଦେବା ନା, ତେବେ ଏହା ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ ମଧ୍ୟ କରିଥାଏ। ଏଥିରେ କୌଣସି ପ୍ରକାର ପୋକ ଲାଗିନଥାନ୍ତି। ହଁ, ଯଦି ବର୍ଷା ଟାଇମ୍ ହେଇଥାଏ, ଏ ଶୀତ ସିଜନରେ ଟିକେ ଟିକେ ଆମର ଯେଉଁ ଧଳା ଜଉ ପୋକ, କଳା ଜଉ ପୋକ ଲାଗିଥାନ୍ତି। କିନ୍ତୁ ହଳଦୀ ପାଣି ଯଦି ଆମେ ଏଥିରେ ପକାଇଦେବା, ଏହା ପୁଣି ରିମୁଭ୍ ହେଇଯାଆନ୍ତି ସେଇ ପୋକ ଗୁଡ଼ିକ ଆଉ ଗଛଟି ଆମର ସେମିତି ହେଲ୍ଦି ହେଇଯାଏ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗଛଟିକୁ ଯଦି ଗହଳିଆ କରିବାକୁ ଚାହୁଁଛନ୍ତି ଏଇ ଆମର ଜିନିଆ ଗଛଟିକୁ, ତାହେଲେ ଆପଣଙ୍କ ଫୁଲଟି ଯେତେବେଳେ ଶୁଖିଯାଉଛି, ତାହେଲେ ତାହାକୁ ତଳୁ ତଳୁ କାଟି ଦିଅନ୍ତୁ। ଗୋଟେ ଗୋଟେ ପତ୍ର ଥିବା ଜାଗାରୁ କାଟି ଦିଅନ୍ତୁ। ଦେଖିବେ ସେଇଠୁ ନୂଆ ନୂଆ ଡାଳ ବାହାରିବ ଆଉ ଆପଣଙ୍କ ଗଛଟି ପୁଣି ଗହଳିଆ ହେବ ଆଉ ପୁଣି ବହୁତ ସାରା କଢ଼ ମଧ୍ୟ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ଗଛଟି ମୋର ପ୍ରାୟ ଶୁଖି ଆସିଥିଲା। ମୁଁ ଟିକେ ଗାଁକୁ ଯାଇଥିଲି ମାଣବସା ପାଇଁକି, ସେତେବେଳେ ମୁଁ ପାଣି ଠିକ୍ରେ ଦିଆହେଇନଥିଲା ଏ ଗଛରେ, ସେଥିଲାଗି ଏ ଗଛଟି ଏମିତି ହେଇଯାଇଛି। ଆକୁ ପୁଣି ଥରେ ମୁଁ ପୁରା ନୂଆ ଗଛ କରିଦେବି ଆଉ ବହୁତ ସାରା ଫୁଲ ମଧ୍ୟ ଏହାକୁ ପାଇବି ଆର ବର୍ଷ ପର୍ଯ୍ୟନ୍ତ। ତେଣୁ ଦେଖନ୍ତୁ କିପରି ଭାବରେ ମୁଁ କାଟି ଦେଉଛି ଆଉ କେଉଁ କେଉଁ ଏରିଆରୁ କାଟୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଫୁଲଟି ଫୁଟିଛି, ତାର ଜଷ୍ଟ ଗୋଟେ ଦୁଇଟା ପତ୍ର ଥିବା ତଳୁ କାଟିଦିଅନ୍ତୁ। ଦେଖିବେ ସେଇ ଜାଗାମାନଙ୍କରୁ ଆଉ ଥରେ ନୂଆ ଡାଳ ବାହାରିବ ଆଉ ଆପଣଙ୍କୁ ନୂଆ ନୂଆ ଡାଳରୁ ନୂଆ ନୂଆ କଢ଼ ମଧ୍ୟ ଆସିବ। ଏଇ ଶୀତ ସିଜନରେ ଏଇ ଗଛଟି ବହୁତ ସାରା ଫୁଲ ଦେଇଥାଏ ଆଉ ଆମ ଗଛ, ଆମ ଗାର୍ଡ଼େନକୁ ବହୁତ ସୁନ୍ଦର ମଧ୍ୟ ବନେଇଥାଏ ଫ୍ରେଣ୍ଡସ୍। ଯଦି ଆପଣମାନେ ଏଇ ଗୋଟିଏ ଗଛରୁ ବହୁତ ସାରା ଫୁଲ ପାଇବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଯେତେବେଳେ ଆପଣ ଗଛଟିକୁ ଲଗାଉଛନ୍ତି, ସେତେବେଳେ ତାର ମାଟିକୁ ୱେଲ୍ ଡ୍ରେନ୍ ବନାନ୍ତୁ, ମାନେ ଟିକେ ଫପସାଳିଆ ବନାନ୍ତୁ, ମାନେ ମାଟି ଟିକେ କମ୍ ଦେଇକି ବାଲି ଅଧିକ ଦେଇକି ତା ଦେହରେ ଗୋବର ସାର ଦେଇଦିଅନ୍ତୁ। ଦେଖିବେ ମାଟିଟି ପୁରା ଫପସାଳିଆ ହେବ, ଯାହାଫଳରେ କି ଗଛଟି ଆପଣଙ୍କର ଭଲ ଭାବରେ ଗ୍ରୋଥ୍ କରିବ ଆଉ ବହୁତ ବୁସି ମଧ୍ୟ, ମାନେ ଗହଳିଆ ମଧ୍ୟ ହେବ। କିନ୍ତୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଅଛି, ଆପଣମାନେ ଗଛକୁ ଗହଳିଆ କରିପାରିବେ, ଯାହାଫଳରେ କି ବହୁତ ସାରା ଫୁଲ ଗୋଟିଏ ଗଛରୁ ନେଇପାରିବେ। ତାହା ହେଉଛି ପିଞ୍ଚିଂ। ଆପଣମାନେ ଯେତେବେଳେ ଗଛଟିକୁ ଲଗାଉଛନ୍ତି, ଛୋଟ ହୋଇଛି ଗଛଟିଏ, ଆଉ ସେଇ ସମୟରେ ଆପଣମାନେ ତା'ର ଅଗ ଆଡ଼କୁ ଟିକେ ଟିକେ ଖୁଣ୍ଟି ଦିଅନ୍ତୁ। ଦେଖିବେ ସେଇଠୁ ଆହୁରି ନୂଆ ନୂଆ ଡାଳ ବାହାରିବ। ଯେମିତି ମୋର ଏଇ ଗଛରେ କେତେ ସାରା କଢ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ମୋ ଗଛରେ ହିଁ ଘରୋଇ ସାର ଦେଇଥାଏ ଫ୍ରେଣ୍ଡସ୍, ଯେମିତିକି ଆମର କଦଳୀ ଚୋପାର ଫର୍ଟିଲାଇଜର, ପିଆଜ।
ଚୋପାର ଫର୍ଟିଲାଇଜର, ସୋରିଷ, ଘରେ ଯେଉଁ ସୋରିଷ ମିଳୁଛି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଦେଇ ଦେଇଥାଏ। ଦେଖନ୍ତୁ, ମାଟିଟି ମୋର କେତେ ଫପସାଳିଆ ଅଛି। ଯେହେତୁ ଏବେ ବର୍ଷା ଛାଡ଼ିଛି ଜଷ୍ଟ ଜଷ୍ଟ, ତେଣୁ ମାଟିଟି ମୋର ଟିକେ ଓଦା ଅଛି। ଏଇ ଓଦା ଥିବା ସମୟରେ ଆମେ କେବଳ ଶୁଖିଲା ସାର ହିଁ ଦେଇପାରିବା, କୌଣସି ପାଣିବାଲା ସାର ଦେବା ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଆମ ରୋଷେଇ ଘରୁ ମିଳୁଥିବା ସୋରିଷ। ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରୁ ନେଇଯାଇଛି ଗୋଟେ ଚାମଚ ସୋରିଷ ଗୁଣ୍ଡ। ସୋରିଷ ଗୁଣ୍ଡରେ ବହୁତ ସାରା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଥାଏ, ଯାହାଫଳରେ କି ଗଛରେ ଫୁଲ ଆସିବା ପାଇଁକି ସାହାଯ୍ୟ କରିଥାଏ, ନୂଆ ନୂଆ ଡାଳ ଆସିବା ପାଇଁକି ସାହାଯ୍ୟ କରିଥାଏ। ତେଣୁ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ସୋରିଷର ଗୁଣ୍ଡ। ଆପଣମାନେ ବର୍ଷା ଛାଡ଼ିଲା ପରେ ପରେ ମାଟିରେ ଟିକେ ମାଟିକୁ ଟିକେ ଖୁର୍ସେଇ ଦେଇକି ତାପରେ ଏଇ ସାରଟିକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଆସିବ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ମୁଁ ତାକୁ ପୁଣି ଘୋଡ଼େଇ ଦେଲି ସେଇ ମାଟିଟିକୁ, କାରଣ ଯେଉଁ ବର୍ଷା ପାଣି ପଡ଼ିବ କିମ୍ବା ପାଣି ପଡ଼ିଲେ ତାହା ଯେପରି ଆମର ଚେରକୁ ହିଁ ଯାଇକିରି ସେ ସାରଟି ଭଲ କାମ କରିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି ସୋରିଷ ପିଡ଼ିଆ ଦେବାକୁ ନ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ତ କଦଳୀ ଚୋପା ନିହାତି ବାହାରୁଥିବ। ସମସ୍ତଙ୍କ ଘରେ କଦଳୀ ଚୋପା ମିଳିଥାଏ। ତାହେଲେ ତାହାକୁ ଶୁଖାଇ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଆଉ ଏଇ ସମୟରେ ଯଦି ଆପଣମାନେ ଏଇ ସାରଟିକୁ ଦେଉଛନ୍ତି, ଏଇ କଦଳୀ ଚୋପାର ଗୁଣ୍ଡଟିକୁ ଦେଉଛନ୍ତି, ଦେଖିବେ ବହୁତ ସୁନ୍ଦର ଭାବରେ ଫୁଲ ଆସିବ ଆପଣଙ୍କ ଗଛରେ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଆସିବ। ଆଉ ଗୋଟେ ପ୍ରକାର ମଧ୍ୟ ଆପଣମାନେ ଦେଇପାରିବେ। ଏ କଦଳୀ ଚୋପାକୁ ଗୋଟେ ରାତି ପୂର୍ବରୁ ଭିଜେଇ ତାର ପାଣିକୁ ମଧ୍ୟ ଦେଇପାରିବେ। ହଁ, ମନେ ରଖନ୍ତୁ, ଯେତେବେଳେ ମାଟି ଶୁଖିଲା ଥିବ ଆପଣମାନେ ସେଇ ସମୟରେ ଏଇ ପାଣିକୁ ଦେଇପାରିବେ। ଓଦା ଥିଲାବେଳେ ଗଛର ମାଟିରେ ଜମା ଏଇ ସାରକୁ ଦେବେ ନାହିଁ, କାରଣ ଗଛ ପଚିଯିବାର ସମ୍ଭାବନା ଥାଏ। ତେଣୁ ଗୁଣ୍ଡ କରିକି ଦେବା ଏହି ସମୟରେ, ଶୀତ ସମୟରେ, ଶୀତ ସିଜନରେ ଗୁଣ୍ଡ ସାର ଦେଲେ, ଯେତେ ଗୁଣ୍ଡ ସାର, ଶୁଖିଲା ସାର ଆପଣ ଦେବେ, ତାହା ଅଧିକ ଭଲ କାମ କରିଥାଏ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ସୋରିଷକୁ ଗୁଣ୍ଡ କରିଥିଲି। ଏମିତି ମୁଁ ଗୋଟେ ପଟ୍ରେ ରଖିଦିଏ, ଗୋଟେ ପାତ୍ରରେ, ମାନେ ଗୋଟେ ଡବାରେ ରଖିଦିଏ ତାକୁ ଗୁଣ୍ଡ କରିକି। ଆଉ ତାକୁ ସେଇ ଗୁଣ୍ଡକୁ 15 ଦିନରେ ଗ୍ୟାପ୍ରେ ମୁଁ ଦେଇଥାଏ। ଆପଣମାନେ ଯଦି କଦଳୀ ଚୋପାକୁ ଦେବାକୁ ଚାହୁଁଛନ୍ତି, ତାହେଲେ 15 ଦିନ ଗ୍ୟାପ୍ରେ ସୋରିଷ ଗୁଣ୍ଡ ଦିଅନ୍ତୁ। ଦେଖିବେ ଗଛରେ ଅଲ୍ଟିମେଟଲି, ମାନେ ଯଦି ଆମେ ଚେଞ୍ଜ କରି କରି ସାର ଦେବା, ତାହେଲେ ଗଛରେ ଯେଉଁ ନ୍ୟୁଟ୍ରିସନଟା କମି କମି ରହିବ, ତାହା ଗଛଟି ଅବଜର୍ଭ କରିକି ଆମକୁ ବହୁତ ସୁନ୍ଦର ଭାବରେ ଫୁଲ ଦେବ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି ମୋ ଗଛରେ, ଆଉ ଛୋଟ ଗଛରେ ମଧ୍ୟ ବହୁତ ସାରା କଢ଼ ଆସିଛି ଆଉ ଫୁଲ ମଧ୍ୟ ଆସିଛି। ଆପଣମାନେ ଏହିପରି ଯତ୍ନ ନିଅନ୍ତୁ ଆଉ ଜିନିଆ ଗଛରୁ ବହୁତ ସାରା ଫୁଲ ପାଆନ୍ତୁ। ଜିନିଆର ବହୁତ ସାରା ଭେରାଇଟି ନର୍ସରୀରେ ଆପଣଙ୍କୁ ମିଳିଯିବ, ଏମିତିକି 40-50 ରୁପିଆ ଟଙ୍କାରେ ମିଳିଯିବ। ଆପଣମାନେ ଆଣିକରି ଆପଣଙ୍କ ଗାର୍ଡ଼େନରେ ମଧ୍ୟ ଲଗେଇ ପାରିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।